ମାଇଗୋ ଚନ୍ଦନ ଧନ। ଯେତେ ଶୋଇଛୁ ଗୋ ମାଇ, ତତେ ଟିକେ ଦୟା ନାଇଁ ଗୋ, ତୋର ଦିହେ ଦୟା ନାଇଁ। ଯେତେ ଶୋଇଛୁ ଗୋ ମାଇ, ତତେ ଟିକେ ଦୟା ନାଇଁ ଗୋ, ତୋର ଦିହେ ଦୟା ନାଇଁ। ଚାଲୁ ଭାସି ଘାରୁଛି ମଦନ, ଘାରୁଛି ମଦନ, ମାଇଗୋ ଚନ୍ଦନ ଧନ। ବାବୁ, ଉଠାବାକେ ପଡବା। ଆଗ ଜଗନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିସ୍ମରୀ।
ଓରେ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ, ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ଭାଇ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ ବସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନା ନା ରାଧେ ଗୋ, ମୋର ଶିର କଳା ପୁଷ୍ପ ଚୁମ୍ବା ହରଣ ନେଇ ପୁଷ୍ପ ଚୁମିବି ତୋହର।
ଆରେ ଯା ଯା ରେ ପୁଣା ମହାନିଆ ଲଗା ଭ୍ରମର, ଆରେ ଯା ଖୋଜି ଯା ପଦ୍ମ ବନର, ପଦ୍ମ ବନର।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ଭାଇ, ମୋ ନାମ କଂସାରୀ।
ଏ ନନି, ଉଠ ନାନୀ ଲଖନି, କିଏ ଯେ ମାଇ ମାଇ ବୋଲି ଡାକୁଛ? ଏ ମା ପର୍ଯ୍ୟଙ୍କ ପରେ ରାଜା ଥିଲେ ଶୋଇ, ଆନନ୍ଦ ଭାଉଜ ଏକାନ୍ତ ହୋଇ, ଏକାନ୍ତ ହୋଇ। আর ମାଇ ମାଇ ଡାକ କର୍ଣ୍ଣରେ ଶୁଣି, আর ମାଇ ମାଇ ଡାକ କର୍ଣ୍ଣରେ ଶୁଣି, আর ଚମକି ଉଠିଲା ଭାନୁ ନନ୍ଦିନୀ ମା ପଲ୍ୟଙ୍କ ଦେବୀ। আর ଉଠରେ ନଣନ୍ଦ ସୁନାରେ ମୋର କେତେ ଯାଉଛି ନଣନ୍ଦରେ। ସୁନାରେ ଚୋର ଆସିଛି ବୋଇଲେ। ନନିଲୋ,
କାଁ ହେଲା?
କେଣ ଚୋର ମାନେ ଆଇଛନ୍ ଦେଖ ତ, ଯେ ଜଣ ଆଇଛେ ନାଗା ଟିକେ ପଚରେଇ କରି ଆଇବ।
ମା ଚୋର ଆସିଛନ୍।
ହଇଲୋ।
ମତେ ନାଇଁ କହ କାଣା?
ଶୁଗାଲେ ମରି ଯାଉଛ।
କାଣା ଯାଉଛି ପାଠ ହେଲେ।
ଯୋ ତାକୁ ନାଗା ଟିକେ ହେଲେ ପଚରେଇ କରି ଆସିବ।
ଚାଲ ଗୋ ବାବୁ।
ଆଗୋ ନନୀ।
ଏ ବାବୁ।
କାଁ ହେଲା?
ଏ ବାବୁ ବାକେ ମତେ ନନି ବୋଲୁଛନ୍।
କାଁ ବୋଲବେ ସେ?
କାଁ ବୋଲବେ? ମତେ ବୁଆ ନାଇଁ ବୋଲତେ।
ହଁ, ଭଲ କରି ପଚର।
ଚାଲ ଗୋ ପିଲା।
ଆଗୋ ଟୁକେ।
ଦେଖୁଛ।
ହଁ।
ଚାଲ ପୁରା।
ଆଗୋ ବୁଢ଼ୀ।
ଦେଖୁଛ। ଦେଖ ବାବୁ, ତମେ କେନ୍ ଆସିଛ ବେ, ତମ ନାଁ କାଣା ଗୋ?
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ହଁ।
ମୋରଟା ଏ 14 15।
ତାର ରହିଛି।
ହୋଏ।
ବାବୁ ଗୋ, କେନ୍ ଆସିଛ ବୋଲছে?
ମୁଇଁ ଗୋପପୁର ଆଇଛେ।
ମୁଇଁ ଏ ଖପପୁର ଆଇଛେ।
ଖପର ଉପରୁ ଏଇଟା ଆଇଛେ।
ହୋଏ, ଖପର ଉପରୁ।
ଏ ବହୁ।
କାଁ ହେଲା ଲୋ?
ମାଇଲ ଜଣେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ।
କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ଭଗବାନ।
ହଁ।
ସତେ କାଏଁ?
ହଁ।
ଏ ନନୀ, ଏତେ ଏତେ ମୁନି ଋଷିମାନେ ତପସ୍ୟା ଯଜ୍ଞ କରି କରି ଯେନ୍ ଭଗବାନ କେ ନାଇଁ ପାଇ ପାରବାର, ସେ।
ହଁ।
ଭଗବାନ ଯଦି ଆମର ଘରକେ ଆଜି ନିଜେ ଆସିଛନ୍, ଆମେ ଧନ୍ୟ ହେଇଯିମା ଲୋ ବନି।
ତମେ କାନ ଧନ୍ୟ ହେବା, ମୁଇଁ ହେଇପାରମି?
ତୁଇ ବି ହେବୁ ଆଜି।
ତାହେଲେ ଗୋଟେ କଥାରେ ପଚରାମା, କହିପାରେ ନା ପଚର ତ।
ବାବୁ।
ଓ।
ତ ମୋର ଗୋଟେ କଥା ପଚରା ବୋଲଛ।
ମତେ?
ହଏ ଗୋ।
ପଚର।
ନା କହିପାରବ ତ?
ତମେ ପଚରେଇ ଦେଖ ଗୋ।
ସତେ କହିପାରବ ତ?
ସତେ କହେମୁ ଗୋ।
ଏ ବୋ, କହିପାରବ, ଚାଲ।
କହିପାରବ ବୋଇଲେ। ତାହେଲେ ପଚରାମା। ନାଇଁ କାଁ? ଆର୍ ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ପ୍ରଭୁ ବୈକୁଣ୍ଠ ଦୁନିଆରେ ପାଇବେ, ପ୍ରଭୁ ପାଦ ପଦ୍ମେ ସେବା କରିବେ, କରିବେ। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ବାବୁ ଗୋ, ଖାଲି କଥା ବି କହେବ।
ପଚର, ପଚର।
ସତେ କାଁ?
ହଏ।
ଚାଲୁ।
ବାବୁ ଗୋ, ଭକ୍ତ ପ୍ରହ୍ଲାଦ ଆରତେ ଲାଗିଲା। ବାହାରିଲା ଶଙ୍ଖ। ବେଦର ପିତାକୁ ମାଇଲା। ମହାମୁଦ୍ରା ରୂପ ଧରି। ବଳି ରାଜା ପୁରେ ଦେବ ରୂପ ହେଲା। ବଳି ରାଜା ପୁରେ ଦେବ ରୂପ ହେଲା, ଦେବ ରୂପ ହେଲା। ବଳି ରାଜା ପୁରେ ଯେ ରୂପ ହେଇଥିଲ, ଆଜି ସେ ରୂପ ଥରେ ଦେଖିଲି, ଆଜି ସେ ରୂପ ଥରେ ଦେଖିଲି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ। ବାବୁ ଗୋ, ଆମ ଗ୍ରାମୀ ନାମ ପବିତ୍ର ଆପଣ। ଭାବ
ଆମର
ପ୍ରଶ୍ନ ରହିଲା, ସେ ଭକ୍ତ ଶବରୀ କାଣା ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଲା? ହେ ସୃଷ୍ଟିକର୍ତ୍ତା ଯେ ସେ ଭକ୍ତ ଶବରୀର ଅଇଁଠା ଖାଇ ପାରିଲେ, ସେ କଥା ଯଦି କହିଦେବ ଗୋ ପିଲା, ତମର ସେ କଥା ମୁଁ ଆଜି ଶୁଣିବି, ତମର ସେ କଥା ମୁଁ ଆଜି ଶୁଣିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ଆଉ ଗୋଟେ କଥା କହିବ।
କେନ୍ ଅଛି ସବୁ କହ।
ଭକ୍ତ ଶବରୀର ଆର୍ ପିତା ମାତା ନାମ ତ ବୁଝାଇ କହିବା। ଭକ୍ତ କେଉଁ ପରି ହେଲା? ଦିନର ଭାଗ୍ୟ କି ଥିଲା ରହସ୍ୟ। ମନେ ସନ୍ଦେହ ଲାଗିଲା। କେଉଁ ପାପ କର୍ମ ବିବର ଧଇଲା। କେଉଁ ପାପ କର୍ମ ଯେଉଁ ପାଦ ପଦ୍ମ ନିବର ଧଇଲା ଗୋ, ନିବର ଧଇଲା। ହେଲେ ମୋର ମନେ ଭାବୁଛେ, ଆଜି ସେ ପାଦକୁ ଥରେ ଧୋଇବେ, ଆଜି ସେ ପାଦକୁ ଥରେ ଧୋଇବେ, ଧୋଇବେ। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ବାବୁ, ସେଇ ଭକ୍ତ ଶବରୀର କାହାଣୀ ମତେ ବୁଝେଇକି କହିଦିଅ। ତମର ଭକ୍ତ କେନ୍ତା କରି ହେଲା, ତମେ ଅଇଁଠା କେନ୍ତା କରି ଖାଇଲ?
ହଁ, ବାବୁରେ, ଏ କଥା କହିଦେଲେ ମାମା ଘରେ ବିଶ୍ୱାସ କରି ଆମକୁ ଚିହ୍ନବେ।
ମୁଇଁ ଆରୁ ସବୁ କଥା।
ଆୟ ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ସବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଏଟା ସେ ମୋର ଭକତ କାହାଣୀ। ବାବୁରେ, ମାଇ ହକେ କାନ ଲାଗି ଶୁଣୁଥାବ।
ଶୁଣୁଥାବ।
ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ସବରଣୀ, ସେ ତ ଜାତିର ଅଟେ ସବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଏଟା ସେ ମୋର ଭକତ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଏଟା ସେ ମୋର ଭକତ କାହାଣୀ। ବାବୁରେ, କାଁ ହେଇଛେ? ଆଗୋ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ, ସଜନୀ ମଧୁମାନି, ଏଟା ସେ ମୋର ଭକତ କାହାଣୀ। ସଜନୀ, ସଜନୀ ମଧୁମାନି, ଏଟା ସେ ମୋର ଭକତ କାହାଣୀ। ବାବୁରେ, କାମଦା ନଦୀ କୂଳ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହଉଛେ ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ କାଇଁ ନା ଆଗୋ ଶ୍ରମଣା ନାମେ ତାଙ୍କ ଝିଅ,